ମାୟା ମତେ ଆଜି ଏପିସୋଡ଼ରେ ଦେଖିବାକୁ ପାଇବେ, ପଲ୍ଲବୀ ନନ୍ଦିନୀକୁ ଠିକ୍ ଜବାବ ଦେବେ। କୁହନ୍ତି, ଆପଣଙ୍କୁ ଗୌରବ ଭାଇଙ୍କ ନାଁ ପ୍ରଥମେ କିଏ କହିଲା? ନନ୍ଦିନୀ କହିଛି ବୋଲି ଜାଣିଦିଅନ୍ତି। ଆଉ ନନ୍ଦିନୀକି କୁହନ୍ତି, ଜବ୍ ପାଇଁ ଭାଇଙ୍କୁ ନାଁ ତୁ କହିଛୁ ନା? ଆଉ ଭାଇଙ୍କ ନାଁ କହି କିଛି ଭୁଲ କରିନୁ ନନ୍ଦିନୀ, କିନ୍ତୁ ତୁ ଏକଥା ସମସ୍ତଙ୍କ ଆଗରେ କହିବୁ, ସମସ୍ତଙ୍କ ଆଗରେ ନ କହି ତୁ ମାମାଙ୍କୁ ଏକୁଟିଆ କହିବାଟା ତ ତୋର ଭୁଲ ଥିଲା। ତୋର ଏଇ କାମ ପାଇଁ ଦେଖ ଘର କେମିତି ଦି ଭାଗ ହେଇଗଲା, କେବଳ ତୋହରି ପାଇଁ ନନ୍ଦିନୀ। ଏହାକୁ ଯେତେବେଳେ ସମସ୍ତେ ମନା କରିବେ ଗୌରବକୁ ଜବ୍ ଦେବେନି ବୋଲି, ମାୟା ସେଇଠୁ ହଠାତ୍ ମାନେ ସକ୍ ହୋଇ ସେ ବେହୁସ ହେଇଯିବେ। ତାପରେ ଡକ୍ଟର ଆସି କୁହନ୍ତି, ମ୍ୟାଡ଼ାମ୍ ଏବେ ବହୁତ ସିରିୟସ୍ ଅଛନ୍ତି, ମ୍ୟାଡ଼ାମକୁ କିଛି କଥା ଏମିତି ଆଘାତ ଦେବା କଥା କିଛି ବି କୁହନ୍ତୁନି, ବୁଝିଲେ? ତାପରେ ଏପଟେ ଗୌରବ ଆଉ ନନ୍ଦିନୀ ପ୍ଲାନ୍ କରିଛନ୍ତି ଯେ ଆଦର୍ଶ ପ୍ରତି କିଛି ନାହିଁ ମୋର, କିନ୍ତୁ ଆଦର୍ଶ ପାଖରୁ ମୁଁ କିନ୍ତୁ ଗୋଟିଏ କଥା ଚାହେଁ, ସେଇଟା ହେଲା କେବଳ ଗୋଟିଏ ଜିନିଷ, ପ୍ରତିଶୋଧ ଚାହେଁ। ଏହାଦ୍ୱାରା ମୋର ଦୁଇଟା ଲାଭ ହେବ। ଆଦର୍ଶ ପଲ୍ଲବୀକୁ ପାଖରୁ ପାଇବା ଯୋଗୁଁ ମୋ ଉପରେ ତା'ର ସନ୍ଦେହ କମିଯିବ, ଅଫିସର କଣ୍ଟ୍ରୋଲ ସବୁ ମୋ ହାତକୁ ଧୀରେ ଧୀରେ ସବୁ ଚାଲି ଆସିବ। ତାପରେ ମହାପାତ୍ର ଖାନଦାନକୁ ପୁରା ବର୍ବାଦ କରିଦେବି। ନନ୍ଦିନୀର ପ୍ରତିଶୋଧକୁ କ'ଣ ପଲ୍ଲବୀ ରୋକିପାରିବ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।